ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର ପ୍ରଶ୍ନାବଳୀ ଡିସ୍କସ୍ କରିବା। ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ ନମ୍ବର 8 ଆଉ 9 ଡିସ୍କସ୍ କରିବା। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। 8 ନମ୍ବର କ୍ୱେଶ୍ଚନ ରହିଛି, ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଟିପ୍ପଣୀ ଲେଖିବା ପାଇଁ କୁହାଯାଇଛି। ତାହେଲେ ପୂର୍ବରୁ ଯେଉଁ ଆମର 1 ନମ୍ବରରୁ 7 ଯାଏଁ କ'ଣ ଅପଲୋଡ଼ ହେଇସାରିଛି। ଯେଉଁ ପିଲାମାନେ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ 8 ନମ୍ବର ପରେ କ୍ୱେଶ୍ଚନ ରହିଛି ଦ୍ୱୈତ ସଞ୍ଚାଳନ, ଲେଖିବା ପାଇଁ ହେବ ଟିପ୍ପଣୀ। 8 ନମ୍ବର କ ଦେଖିବା, ଦ୍ୱୈତ ସଞ୍ଚାଳନ ଲେଖା ହେବ। ମଣିଷ ଓ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ହୃତ୍ପିଣ୍ଡ 4 କୋଠରୀ। ତେଣୁ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ନମ୍ବର ବାମପଟର ଅଳିନ୍ଦ ନିଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ, ଦକ୍ଷିଣ ପଟ ଅଳିନ୍ଦ ନିଳୟ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ। ଥାର୍ଡ ପଏଣ୍ଟ ଲେଖା ହେବ, ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଏ ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ, ଡବଲ ସାର୍କୁଲେସନ ହେଲା ଦ୍ୱୈତ ସଞ୍ଚାଳନର। ପୁଣି ଥରେ ଦେଖିବା, ଥରେ ରହିଛି ସଂସକ୍ତି ତତ୍ତ୍ୱ। ତାହେଲେ ଆନ୍ସର ହେବ, ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ପତ୍ରରୁ ବହୁ ପରିମାଣରେ ଜଳ ମୋଚିତ ହୁଏ ଓ ଏଥିଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ନମ୍ବର 2, ବିସରଣ ଚାପ ହ୍ରାସ ଯୋଗୁଁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ରଫଳକ ମଧ୍ୟ ଗତି କରେ ଓ ଫଳରେ ଶିରା ପ୍ରଶିରାର ବିସରଣ ଚାପ କମିଯାଏ। ଏହାଦ୍ୱାରା କାଣ୍ଡର ଜାଇଲେମରୁ ପତ୍ର ଶିରା ପ୍ରଶିରାକୁ ଜଳ ଗତି କରେ। ନମ୍ବର 3 ଲେଖା ହେବ, ଶେଷରେ ମୂଳରୁ ପତ୍ର ମଧ୍ୟକୁ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ ଓ ତାହା ସହଜରେ ଛିନ୍ନ ହୁଏ ନାହିଁ, କାରଣ ଜଳର ଅଣୁ ପରସ୍ପରକୁ ଶକ୍ତି ବଳ ଦ୍ୱାରା ଆକୃଷ୍ଟ କରି ରଖେ। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ଲାଗି ରହେ ଓ ସହଜରେ ସେଥିରୁ ଛାଡ଼ିଯାଏ। ସଂସକ୍ତି ତତ୍ତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଘରେ ରହିଛି ରକ୍ତବର୍ଗ। ରକ୍ତବର୍ଗ ତାହେଲେ ଆନ୍ସର ହେବ, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ବୈଜ୍ଞାନିକ କାର୍ଲ ଲ୍ୟାଣ୍ଡଷ୍ଟାଇନର ପ୍ରଥମେ ଏହାର ଆବିଷ୍କାର କରିଥିଲେ। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣ କିଛି ବିଶେଷ ପ୍ରୋଟିନ୍ ଥାଏ। ଏହି ପ୍ରୋଟିନକୁ ସେ ଏବି ନାମରେ ନାମିତ କଲେ, ଆଣ୍ଟିଜେନ୍ କୁହାଯାଏ। ପ୍ଲାଜମାରେ ମଧ୍ୟ ଦୁଇ ପ୍ରକାର ପ୍ରୋଟିନ୍ ଥାଏ, ଆଣ୍ଟି ଏ ଓ ଆଣ୍ଟି ବି। ଏଗୁଡ଼ିକୁ ଆଣ୍ଟିବଡି ମଧ୍ୟ। ଆଣ୍ଟିଜେନ୍ ଆଣ୍ଟିବଡିର ବିଶେଷତା ହେଉଛି ନିର୍ଦ୍ଦିଷ୍ଟ ଆଣ୍ଟିବଡି ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ହିଁ ଚିହ୍ନି ପାରେ। ନମ୍ବର ସେକେଣ୍ଡ ଲେଖା ହେବ, ଏହି ଆଣ୍ଟିଜେନ୍ ଓ ଆଣ୍ଟିବଡି ଉପରେ ନିର୍ଭର କରି ମଣିଷର ରକ୍ତ ଚାରିଟି ବର୍ଗରେ ବିଭକ୍ତ କରେ। କ'ଣ କ'ଣ? ଏ, ବି, ଏ ବି ଓ। ହେଲେ ଏ ବି କୁ କ'ଣ କୁହାଯାଏ? ସର୍ବଜନ ଗ୍ରହୀତା। ଓ କୁ କୁହାଯାଏ ସର୍ବଜନ, କାରଣ ଓ କ'ଣ କରିଥାଏ ନା ସମସ୍ତଙ୍କୁ ଦାନ କରିଥାଏ, କେବଳ ଓ ପାଖରୁ ନେଇପାରେ। ଏ ବି ସମସ୍ତଙ୍କ ନେଇପାରେ, କେବଳ ଏ ବି କୁ ଦେଇପାରେ। ଏ ବି ହେଲା ସର୍ବଜନ ଗ୍ରହୀତା, ଓ ହେଲା ସର୍ବଜନ। ସର୍ଟ କ୍ୱେଶ୍ଚନରେ ପଡ଼ିଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚନ, ଏଥିରେ ରକ୍ତବର୍ଗ, ଶିରା ଓ ଧମନୀ। ଶିରା ଧମନୀ ବିଷୟରେ ଲେଖିବା ପାଇଁ ହେବ। ଆନ୍ସର ହେବ, ତନ୍ତୁମାନଙ୍କ ନିକଟରୁ ଶିରା କରିକି ଲେଖା ହେବ, ତନ୍ତୁମାନଙ୍କ ନିକଟରୁ ପିଣ୍ଡ ଆଡ଼କୁ ରକ୍ତ ବହନ କରି ଆସୁଥିବା ରକ୍ତବାହିନୀ ଗୁଡ଼ିକୁ ଶିରା କୁହାଯାଏ। ନମ୍ବର 2, ମହାଶିରା, ନିମ୍ନ ମହାଶିରା, ଫୁସଫୁସିଆ ଶିରା ଆଦି ମହାଶିରା ସହ ସଂଯୁକ୍ତ ରକ୍ତବାହିନୀ ଗୁଡ଼ିକ ଶିରା। ହଉ, ନମ୍ବର 3ରେ ହେବ, ଶିରା ଗୁଡ଼ିକର ପ୍ରବାହିତ ହେଉଥିବା ରକ୍ତ ଅଙ୍ଗାରକାମ୍ଳଯୁକ୍ତ, ମାତ୍ର ଫୁସଫୁସୀୟ ଶିରାରେ ପ୍ରବାହିତ ରକ୍ତ ହେଲା ଶିରାର।
ପରେ ଦେଖିବା ଧମନୀ। ଧମନୀର ଫାର୍ଷ୍ଟ ପଏଣ୍ଟ ହେବ, ହୃତ୍ପିଣ୍ଡରୁ ତନ୍ତୁମାନଙ୍କ ନିକଟକୁ ରକ୍ତ ବହନ କରି ନେଉଥିବା ରକ୍ତବାହିନୀ ଗୁଡ଼ିକୁ ଧମନୀ କୁହନ୍ତି। ମହାଧମନୀ, ଫୁସଫୁସୀୟ ଧମନୀ, ଶରୀରର ଅନ୍ୟ ଭାଗରେ ଥିବା ସବୁ। ଆଉ ବିଟ୍ ନମ୍ବର 3, ଧମନୀ ଗୁଡ଼ିକର ପ୍ରବାହିତ ରକ୍ତ ଅମ୍ଳଜାନଯୁକ୍ତ, ମାତ୍ର ଫୁସଫୁସୀୟ ଧମନୀରେ ପ୍ରବାହିତ ରକ୍ତ ଅଙ୍ଗାରକାମ୍ଳ। ଥିଲା ଶିରା ଓ ଧମନୀ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ମୋର ରହିଛି କୈଶିକ। ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼େଇଲେ କୈଶିକ ଆକର୍ଷଣ ଜଳର ଉଚ୍ଚ ପୃଷ୍ଠୋତ୍ଥାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ ଉପରକୁ ଉଠେ। ନମ୍ବର 2, ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ କମ ହୁଏ, ଜଳର ଉଚ୍ଚତା ସେତେ ଅଧିକ ହୁଏ। କେତେକ ବୈଜ୍ଞାନିକଙ୍କ ମତରେ ଉଦ୍ଭିଦରେ ଜାଇଲେମର କୈଶିକ ନଳୀ ପରି କାର୍ଯ୍ୟ କରେ ଓ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଉପରକୁ ଉଠେ। ବିଟ୍ ନମ୍ବର 5ରେ ହେବ, ମାତ୍ର ପରୀକ୍ଷା ଦ୍ୱାରା ଜଣାଯାଏ ଯେ 1/100 ମିଲିମିଟର ବ୍ୟାସ ବିଶିଷ୍ଟ କୈଶିକ ନଳୀର କୈଶିକ ଆକର୍ଷଣ ଦ୍ୱାରା ଜଳ ପ୍ରାୟ 3 ମିଟର ଉପରକୁ ଉଠେ। ଥିଲା କୈଶିକ ଆକର୍ଷଣ। ତାପରେ ଦେଖିବା ମୂଳଜ ଚାପ। କୌଣସି ଉଦ୍ଭିଦର କାଣ୍ଡର ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ବାଷ୍ପ ନିର୍ଗତ ହୁଏ। ଏହା ମୂଳଜ ଚାପ ଯୋଗୁଁ ହୁଏ ବୋଲି କଣ ବିଶ୍ୱାସ କରାଯାଏ। ବିଟ୍ ନମ୍ବର 2, ଗଛର କଟା ଅଂଶର ମାନୋମିଟର ଯନ୍ତ୍ରଟିଏ ଖଞ୍ଜିଦେଲେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହା ମାପି ହୁଏ। ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ଯେତିକି ମୂଳଜ ଚାପ ଆବଶ୍ୟକ ତାହା ହୁଏ ନାହିଁ। ଏହା ଛଡ଼ା ଯେତେବେଳେ ଉତ୍ସେଚନ ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକି ବେଳେ ମୂଳ ଯୋଉ ଚାପ ସର୍ବନିମ୍ନ ଦେଖାଯାଏ। ବିଟ୍ ନମ୍ବର ଆଇଭିରେ ଏସବୁ କାରଣରୁ ଜଳ ପରିବହନ ମୂଳଜ ଚାପର ବୋଲି ମୂଳଜ ଚାପ। ନେକ୍ସଟ ଦେଖିବା। ନେକ୍ସଟ ରହିଛି 9 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ ଆମର ସରିଯାଇଛି। 9 ନମ୍ବର କ୍ୱେଶ୍ଚନରେ ରହିଛି ସଂକ୍ଷେପରେ ଉତ୍ତର ଦିଅ। ତାହେଲେ ପରେ ରହିଛି କ୍ୱେଶ୍ଚନ, କୈଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୋଇଥାଏ? ଆନ୍ସର ହେବ, ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼େଇଲେ କୈଶିକ ଆକର୍ଷଣ ଜନିତ ଚାପ ଜଳର ପୃଷ୍ଠ ପାଇଁ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ କମ ହୁଏ, ଜଳର ଉଚ୍ଚତା ସେହି ଅନୁସାରେ ଅଧିକ। ଜାଇଲେମ୍ ନଳୀ କୈଶିକ ନଳୀ ସଦୃଶ। ଏହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 0.01 ମିଲିମିଟର ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ ଜଳ 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିପାରେ। ଆଉ ବିଟ୍ ଆଇଭିରେ କେତେକ ଜାଇଲେମ୍ ନଳୀର ବ୍ୟାସ 0.01 ମିଲିମିଟରରୁ କମ୍। ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ, ତାଠାରୁ ଅଧିକ ନୁହେଁ। ଆଉ ବିଟ୍ ନମ୍ବର 5ରେ ଲେଖା ହେବ କ'ଣ ନା, ଛୋଟ ଛୋଟ କମ୍ ଉଚ୍ଚତା ବିଶିଷ୍ଟ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ। 9 ନମ୍ବର କ କ୍ୱେଶ୍ଚନ ସରିଯାଇଛି। ଏବେ ଦେଖିବା ଖ ଘରେ ରହିଛି, ମଣିଷର ରକ୍ତବର୍ଗ କିପରି ନିର୍ଣ୍ଣୟ କରାଯାଇଛି? ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ବୈଜ୍ଞାନିକ କାର୍ଲ ଲ୍ୟାଣ୍ଡଷ୍ଟାଇନର ପ୍ରଥମେ ଏହି ଆବିଷ୍କାର କରିଥିଲେ। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକା ବାହ୍ୟ ଆବରଣରେ କିଛି ପ୍ରୋଟିନ୍ ଥାଏ। ଏହି ପ୍ରୋଟିନକୁ ସେ ଏବି ନାମରେ ନାମିତ କଲେ। ଏହାକୁ ଆଣ୍ଟିଜେନ କୁହାଯାଏ। ପ୍ଲାଜମାରେ ମଧ୍ୟ ଦୁଇ ପ୍ରକାର ଥାଏ, ଯଥା ଆଣ୍ଟି ଏ, ଆଣ୍ଟି ବି। ଏଗୁଡ଼ିକୁ ଆଣ୍ଟିବଡି ମଧ୍ୟରେ କୁହାଯାଏ। ଆଣ୍ଟିଜେନ ଓ ଆଣ୍ଟିବଡି ହେଉଛି ନିର୍ଦ୍ଦିଷ୍ଟ ଆଣ୍ଟିବଡି ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ଚିହ୍ନିବା ପାଇଁ। ଏବଂ ବିଟ୍ ନମ୍ବର 2, ଏହି ଆଣ୍ଟିଜେନ ଓ ଆଣ୍ଟିବଡି ଉପରେ ନିର୍ଭର କରି ମଣିଷର ଚାରୋଟି ବର୍ଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏ, ବି, ଏ ବି ଓ ଓ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ମଣିଷ ହୃତ୍ପିଣ୍ଡର ପ୍ରକୋଷ୍ଠ କପାଟିକାର ଅବସ୍ଥିତି ଲେଖ। ଆନ୍ସର ହେବ, ହୃତ୍ପିଣ୍ଡର ଅବସ୍ଥିତି ପ୍ରଥମେ ଲେଖା ହେବ। ମଣିଷର ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଗଠନ। ତାପରେ ହୃତ୍ପିଣ୍ଡର ଗଠନ। ଜଣେ ପ୍ରାପ୍ତବୟସ୍କ ଲୋକର ହୃତ୍ପିଣ୍ଡର ଲମ୍ବ ପ୍ରାୟ 6 ଇଞ୍ଚ, ପ୍ରାୟ 4 ଇଞ୍ଚ। ଏହାର ରଙ୍ଗ ମାଟିଆ ଲାଲ ଓ ଓଜନ ପ୍ରାୟ 30ରୁ 40 ଗ୍ରାମ। ହୃତ୍ପିଣ୍ଡ ଗୋଟିଏ ଫମ୍ପା ମାଂସଳ ଯନ୍ତ୍ର ପେଶୀ ନିର୍ମିତ ଗୋଟିଏ ବ୍ୟବଧାରକ ପଟ୍ଟ ଦ୍ୱାରା ଦୁଇଟି ପୃଥକ ଅଂଶରେ ବିଭକ୍ତ। ଅପର ଦୁଇଟି ପ୍ରକୋଷ୍ଠକୁ ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ ଏବଂ ତଦ୍ ଦୁଇଟି ପ୍ରକୋଷ୍ଠକୁ ଦକ୍ଷିଣ ନିଳୟ, ବାମ ନିଳୟ କୁହାଯାଏ। ଟୁରେ ହେବ ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା, ଦକ୍ଷିଣ ନିଳୟ ସହିତ ଫୁସ୍ଫୁସ ଧମନୀ, ବାମ ଅଳିନ୍ଦ ସହିତ ଶିରା ଓ ନିଳୟ ସହିତ ଯୁକ୍ତ। 3, ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ନିଳୟ ଦ୍ୱାର ଦ୍ୱିପାଖୁଡ଼ା ବିଶିଷ୍ଟ। ନିଳୟ ଦ୍ୱାର ଦୁଇ ନୀଳ ରକ୍ତବାହିନୀ ମଧ୍ୟରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ କେଉଁ କାରକମାନଙ୍କ ଯୋଗୁଁ ଜଳ ମୂଳରୁ ଗଛ ଅଗ୍ରଭାଗ ପର୍ଯ୍ୟନ୍ତ ହେବ? ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ପତ୍ରରୁ ବହୁ ପରିମାଣରେ ଜଳ ମୋଚିତ ହୁଏ ଓ ଏଥିଯୋଗୁଁ ଫଳକରେ ଜଳର ବିସରଣ ଚାପ କମିଯାଏ। ବିସରଣ ଚାପ ହ୍ରାସ ଯୋଗୁଁ ପତ୍ରର ଶିରା ପ୍ରଶିରାରୁ ଜଳ ଫଳକ ମଧ୍ୟକୁ ଗତି କରେ। ଫଳରେ ଶିରା ପ୍ରଶିରାର ବିସରଣ ଚାପ କମିଯାଏ। ଦ୍ୱାରା କାଣ୍ଡର ଜାଇଲେମରୁ ପତ୍ରର ଶିରା ପ୍ରଶିରାକୁ ଜଳ ଗତି କରେ। 3, ଶେଷରେ ମୂଳରୁ ପତ୍ର ମଧ୍ୟକୁ ଜଳର ଏକ ନିର୍ବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ ଓ ଏହା ସହଜରେ ଛିନ୍ନ ହୁଏ ନାହିଁ, କାରଣ ଜଳ ପରସ୍ପରକୁ ଦ୍ୱାରା ଆକୃଷ୍ଟ ରଖେ। ଜଳ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ଲାଗି ରହେ ଓ ଯାଏ ନାହିଁ। ତାପରେ ଦେଖିବା ନମ୍ବର କ୍ୱେଶ୍ଚନ, ଉଦ୍ଭିଦରେ ଜଳ ପରିବହନ ମୂଳଜ ଚାପ ଭୂମିକା କ'ଣ? ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି? ଉଦ୍ଭିଦରେ ଜଳର ପରିବହନ ମୂଳଜ ଚାପର ଭୂମିକା ହେବ। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନ ଯେଉଁ ଜଳୀୟ ପଦାର୍ଥ ମୂଳରେ ସୃଷ୍ଟି ଏକ ଚାପ ଦ୍ୱାରା ଏହି ଜଳୀୟ ପଦାର୍ଥ ନିର୍ଗତ ହୋଇଥାଏ। ଏହି ଚାପକୁ ମୂଳଜ ଚାପ। ଯଦି ଗୋଟିଏ ମାନୋମିଟର ସେହି ଗଛର କଟା ଅଂଶରେ ଖଞ୍ଜି ଦିଆଯାଏ, ସେହି ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହା ମପାଯାଇପାରେ ଓ ତାହା ବାୟୁମଣ୍ଡଳୀୟ ଚାପଠାରୁ କେତେ କମ୍ ବା ବେଶୀ ନିର୍ଣ୍ଣୟ କରି। ବୃକ୍ଷ ଗୁଡ଼ିକରେ ଏହି ଚାପ ଅଧିକ ହେବା କଥା, ମାତ୍ର ତାହା ନୁହେଁ, ତାହା ହୁଏ ନାହିଁ। ପୁଣି ଯେତେବେଳେ ଉତ୍ସେଚନ ବେଗ ସର୍ବାଧିକ, ଅର୍ଥାତ୍ ଯେତେବେଳେ ସର୍ବାଧିକ ଜଳ ଉପରକୁ ଉଠିଥାଏ, ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ। ତେଣୁ ଅଧିକାଂଶ ଉଦ୍ଭିଦ ବିଜ୍ଞାନୀ ବୃକ୍ଷର ଜଳ ପରିବହନ ମୂଳଜ ଚାପର ଭୂମିକାକୁ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ। ଥିଲା କ'ଣ 6 ନମ୍ବର, 1 ନମ୍ବର ଆନ୍ସର। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର।